ଏସିଆ କପ୍ର ଆଜି ସୁପର-୪ର ଶେଷ ମୁକାବିଲା। ଅପରାହ୍ନରେ ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ଯଦିଓ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଦୁଇ ଦଳ ମୁକାବିଲା ଜିତିବାକୁ ପ୍ରୟାସ କରିବେ। ସେପଟେ ସୁପର-୪ରେ ଦୁଇଟି ଯାକ ମ୍ୟାଚ୍ ହାରିଥିବା ବାଂଲାଦେଶ ବିଶ୍ୱକପ୍ ପୂର୍ବରୁ ନିଜର ସାମର୍ଥ୍ୟ ପରୀକ୍ଷା କରିବାକୁ ମଇଦାନକୁ ଓହ୍ଲାଇବେ। ଫଳରେ ଉଭୟ ଦଳ ମଧ୍ୟରେ ପରୀକ୍ଷା ନିରୀକ୍ଷା କରିବାକୁ ଯଥେଷ୍ଟ ସୁଯୋଗ ପାଇବେ। କାରଣ ଆସନ୍ତା ମାସରେ ବିଶ୍ୱକପ୍ ରହିଥିବାରୁ ଉଭୟ ଦଳ ପାଇଁ ଏହି ମ୍ୟାଚ୍ଟି ଉପଯୁକ୍ତ ଅଭ୍ୟାସ ଯୋଗାଇବ ବୋଲି କୁହାଯାଉଛି। ଭାରତୀୟ ଦଳ ଯଥାକ୍ରମେ ପାକିସ୍ତାନ ଓ ଶ୍ରୀଲଙ୍କାକୁ ହରାଇ ମନୋବଳ ଦୃଢ଼ କରିଛି। ସୁପର-୪ରେ ଭାରତ ପ୍ରଥମ ଦଳ ଭାବେ ଫାଇନାଲରେ ସ୍ଥାନ ପକ୍କା କରିସାରିଛି। ତେଣୁ କିଛି ପ୍ରମୁଖ ଖେଳାଳିଙ୍କୁ ଫାଇନାଲ ପର୍ଯ୍ୟନ୍ତ ଫିଟ୍ ରହିବାକୁ ବିଶ୍ରାମ ଦିଆଯାଇପାରେ। ସେହିପରି ଟପ୍ ଫର୍ମରେ ରହିଛି ବ୍ୟାଟିଂ ବିଭାଗ। ଅଧିନାୟକ ରୋହିତ ଶର୍ମା ତିନିଟି ଅର୍ଦ୍ଧଶତକ ନିଜ ନାମରେ ହାସଲ କରିସାରିଛନ୍ତି। ଶୁଭମନ ଗିଲ୍ ମଧ୍ୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ବିରାଟ କୋହଲି ଓ ଲୋକେଶ ରାହୁଲଙ୍କ ଶତକ ବ୍ୟତୀତ ଇଶାନ କିଷାନ ଦ୍ୱିତୀୟ ପୂର୍ଣ୍ଣ ଇନିଂସ ଖେଳି ଆଗାମୀ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଥିବା ପ୍ରମାଣ ଦେଇଛନ୍ତି। ଉଭୟ ରାହୁଲ ଓ କିଷାନ ମଧ୍ୟ କ୍ରମରେ ସଫଳ ହେବା ଫଳରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ବ୍ୟାଟିଂ କ୍ରମର 4 ନମ୍ବର ସ୍ଥାନ ଏକ ପ୍ରକାରର ପୂରଣ ହୋଇଯାଇଛି। ଶ୍ରେୟସ ଆୟରଙ୍କୁ ଚତୁର୍ଥ ନମ୍ବର ସ୍ଥାନ ପାଇଁ ଚୟନ କରାଯାଇଛି। କିନ୍ତୁ ତାଙ୍କ ପିଠିରେ ଯନ୍ତ୍ରଣା ହେବାରୁ ପାକିସ୍ତାନ ବିପକ୍ଷ ସୁପର-୪ ମ୍ୟାଚ୍ ଆରମ୍ଭ ହେବାର ଠିକ୍ ପୂର୍ବରୁ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ତାଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ଦଳରେ ସୁଯୋଗ ପାଇଥିଲେ। ବୁମରା ମଧ୍ୟ ଆହତରୁ ଫେରିବା ପରେ ଭଲ ପ୍ରଦର୍ଶନ ଦେଇଆସୁଛନ୍ତି। କିନ୍ତୁ ଶ୍ରୀଲଙ୍କା ବିପକ୍ଷରେ ବୋଲିଂ କରୁଥିବା ବେଳେ ରନ୍ ଅପରେ ତାଙ୍କ ଗୋଇଠି ସାମାନ୍ୟ ମୋଡ଼ି ହୋଇଯାଇଥିଲା। ଯଦିଓ ଏହାପରେ ସେ ଓଭର ଶେଷ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଡ୍ରେସିଂ ରୁମ୍ ଫେରିଯାଇଥିଲେ। ବିଶ୍ୱକପ୍ ପାଇଁ ଏମାନେ ଦଳର ପ୍ରମୁଖ ଅସ୍ତ୍ର। ତେଣୁ ଏସିଆ କପ୍ ସମୟରେ ସାମାନ୍ୟତମ ଆହତ ଭାରତୀୟ ଦଳକୁ ମହଙ୍ଗା ପଡ଼ିପାରେ। ସେପଟେ ବାଂଲାଦେଶ ଏଥର ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଲିଗ୍ ଓ ସୁପର-୪ ରାଉଣ୍ଡକୁ ମିଶାଇ ବାଂଲାଦେଶ ଚାରିଟି ମ୍ୟାଚ୍ ଖେଳିସାରିଛି ଓ କେବଳ ଗୋଟିଏ ମ୍ୟାଚ୍ରେ ବିଜୟ ସ୍ୱାଦ ଚାଖିଛି। ବାଂଲାଦେଶ ଦଳରେ ଆହତ ସମସ୍ୟା ଲାଗି ରହିଛି। ଯୁବ ଖେଳାଳିମାନେ ଦକ୍ଷତା ପ୍ରମାଣିତ କରିନାହାନ୍ତି। ଅଭିଜ୍ଞ ମୁଶଫିକର ରହିମ ଓ ଆଗୁଆ ସ୍ୱଦେଶ ଫେରିଯାଇଥିବାରୁ ସେ ମ୍ୟାଚ୍ ଖେଳିବେ ନାହିଁ। ମୋଟ ଉପରେ ଦେଖିବାକୁ ଗଲେ ବାଂଲାଦେଶ ଦଳର ବ୍ୟାଟିଂ ବିଭାଗ ଅପେକ୍ଷାକୃତ ଦୁର୍ବଳ। ସାକିବ ଅଲ ହାସନ ଓ ଲିଟନ ଦାସଙ୍କ ଉପରେ ଦଳର ବ୍ୟାଟିଂ ବିଭାଗ ନିର୍ଭର କରିବ। ପ୍ରେମଦାସ ଷ୍ଟାଡିୟମ ଇତିମଧ୍ୟରେ ଚାରିଟି ମ୍ୟାଚ୍ ଆୟୋଜନ କରିସାରିଛି। ତେବେ ପିଚ୍ ମନ୍ଥର ହେବା ନିଶ୍ଚିତ। ତେଣୁ ଟସ୍ ବିଜୟୀ ଦଳ ବ୍ୟାଟିଂ ନିଷ୍ପତ୍ତି ନେବା ଆଶା କରାଯାଉଛି। Bureau report, mobile news 24x7।